ହୋଇ ମାଡ଼ି ଆସୁଛି ବାତ୍ୟା। ଆଉ ଇଏ ତା ପୂର୍ବର ଚିତ୍ର। ଚେନ୍ନାଇ ସମେତ ତାମିଲନାଡୁ, ପୁଡୁଚେରୀ ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲାଗି ରହିଛି ବର୍ଷା। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ନିୱାର ସ୍ଥଳଭାଗ ଛୁଇଁବା ସମୟରେ ଏହାର ବେଗ ଘଣ୍ଟା ପ୍ରତି 145ରୁ 155 କିଲୋମିଟର ଯାଏ ରହିବ, ଯାହାକି ବ୍ୟାପକ କ୍ଷୟକ୍ଷତି ଘଟାଇବାର ଆଶଙ୍କା କରାଯାଉଛି। ବଡ଼ ବଡ଼ ଗଛ ଉପୁଡ଼ିବା ଦ୍ୱାରା ବିଦ୍ୟୁତ୍ ଯୋଗାଣ ଓ ଟେଲିଫୋନ୍ ସେବା ବ୍ୟାହତ ହେବା ସହ ଗମନାଗମନ ବ୍ୟବସ୍ଥାରେ ବାଧା ଉପୁଜିବ। ତେଣୁ ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକର ପ୍ରଶାସନ ସତର୍କ ରହିଛନ୍ତି। ତାମିଲନାଡୁର କୁଡାଲୋର ଜିଲ୍ଲାରେ 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବାତ୍ୟା ପାଇଁ ତାମିଲନାଡୁ ଓ ପୁଡୁଚେରୀ ସରକାର ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକରେ ଆଜି ଓ ଆସନ୍ତାକାଲି ଛୁଟି ଘୋଷଣା କରିଛନ୍ତି।
ये एक वेरी सीवियर साइक्लोन स्टॉर्म का विंड स्पीड है। ये विंड स्पीड में स्ट्रक्चरल डैमेज हो सकता है। इसमें बड़ा बड़ा ट्री अपरूटिंग हो सकता है, telephone poles, electric poles uprooting, bending हो सकता है। इसके साथ साथ जो थैचड हाउसेस है, एस्बेस्टस हाउसेस है और टिन हाउसेस है, वो ज़्यादातर एक्सटेंसिवली डैमेज होने का हम उम्मीद कर सकते हैं।
ବାତ୍ୟା ପରବର୍ତ୍ତୀ ଉଦ୍ଧାର, ଥଇଥାନ ଓ ରିଲିଫ କାର୍ଯ୍ୟ ଲାଗି ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗକୁ ପ୍ରସ୍ତୁତ ରଖାଯାଇଛି। ତାମିଲନାଡୁରେ 12ଟି, ଆନ୍ଧ୍ରପ୍ରଦେଶରେ 7ଟି ଓ ପୁଡୁଚେରୀରେ 3ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ରହିଛନ୍ତି। କଟକ ସମେତ ଅନ୍ୟାନ୍ୟ ସ୍ଥାନରେ ଆଉ 20ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ପୁଡୁଚେରୀ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହେବା ସହ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ର ସବୁ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ओवरऑल प्रिपरेशन मुझे लगता है मुकम्मल है, लेकिन नेचर है, नेचर के बारे में कहा नहीं जा सकता। लेकिन जो तैयारी है, अनुमानतः जो तैयारी होनी चाहिए डिज़ायरेबल लेवल।
ତାମିଲନାଡୁର ଭେଲୋର, ରାନୀପେଟ, ତିରୁଭାଲୁର, ତିରୁପାଟୁର, କୃଷ୍ଣାନଗରୀ, ତିରୁଚିରାପଲ୍ଲୀ, ସାଲେମ ଓ ଧରମପୁରୀ, ଆନ୍ଧ୍ରପ୍ରଦେଶର ନେଲୋର, ଚିତୋର, କଡପ୍ପା, କର୍ଣ୍ଣୁଲ ଓ ଅନନ୍ତପୁର ଏବଂ ପୁଡୁଚେରୀର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟା ବ୍ୟାପକ କ୍ଷୟକ୍ଷତି ଘଟାଇବା ଆଶଙ୍କା ରହିଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ଲାଗି ଭାରତୀୟ ନୌସେନା ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରଖିଛି। ନାଭାଲ ସିପ୍, ଏୟାରକ୍ରାଫ୍ଟ ସହ ଡାଇଭିଂ ଟିମ୍ ସହ ଉଦ୍ଧାରକାରୀ ଦଳଙ୍କୁ ଷ୍ଟାଣ୍ଡବାଇରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।